ଅନୁଭବ ମହାନ୍ତିଙ୍କ ଚଳଚ୍ଚିତ୍ର କର୍ମ ଏବେ ସାରା ଓଡ଼ିଶାରେ ରେକର୍ଡ ବ୍ରେକିଂ କଲେକ୍ସନ କରିବାରେ ଲାଗିଛି। ଫିଲ୍ମଟି ମାତ୍ର 5 ଦିନରେ ହିଁ 2 କୋଟିରୁ ଅଧିକ ଟଙ୍କା କଲେକ୍ସନ କରିସାରିଛି। ତ ଫିଲ୍ମଟି ସାରା ଓଡ଼ିଶାରେ ହିଟ୍ ହୋଇଥିଲା ବେଳେ ଏ ଯାଏଁ ବାବୁସାନ ମହାନ୍ତି ଅନୁଭବ ମହାନ୍ତିଙ୍କ କର୍ମ ଚଳଚ୍ଚିତ୍ର ଦେଖିବା ପାଇଁ ହଲ୍ ଯାଇନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ ରିଲିଜ୍ ହୋଇଥିବା ସିନେମା ଭିଲେନ୍, ଯେଉଁଥିରେ ହିରୋ ଭାବରେ ଆପଣମାନେ ଅର୍ଦ୍ଧେନ୍ଦୁଙ୍କୁ ଦେଖିବାକୁ ପାଇବେ, ଏହି ସିନେମାକୁ ବାବୁସାନ ହଲ୍ରେ ଯାଇ ଦେଖି ସାରିଲେଣି। ହେଲେ ଅନୁଭବଙ୍କ ଅଭିନୀତ ଚଳଚ୍ଚିତ୍ର କର୍ମ ବାବୁସାନ ଏ ଯାଏଁ ହଲ୍ରେ ଦେଖିନାହାନ୍ତି। ଗୋଟେ ଇଣ୍ଟରଭ୍ୟୁରେ ବାବୁସାନ ମହାନ୍ତି କହିଥିଲେ କି ଭାଇଜାନଙ୍କ ଫିଲ୍ମ ସେ ନିଶ୍ଚିତ ଭାବରେ ଦେଖିବେ, ହେଲେ ଏ ଯାଏଁ ସେ ହଲ୍କୁ ଯାଇନାହାନ୍ତି ଅନୁଭବ ମହାନ୍ତିଙ୍କ କର୍ମ ସିନେମା ଦେଖିବା ପାଇଁ। ତ ଆପଣମାନେ ଜାଣିଥିବେ, ବାବୁସାନଙ୍କ ଚଳଚ୍ଚିତ୍ର ଦମନ ଏ ବର୍ଷ ରି ରିଲିଜ୍ ହୋଇଥିଲା। ତ ଏହାକୁ ନେଇ ବହୁତ ସାରା ବିବାଦ ଦେଖାଦେଇଥିଲା। ତ ଏହାପରେ ଏବେ କର୍ମ ସାରା ଓଡ଼ିଶାରେ ହିଟ୍ ହୋଇଛି।